କିଛି ହବନି ଦୂତ, କାନ୍ଦି କାନ୍ଦି ଅବଶ୍ୟ ମରିବ।
ରାଜବାଳୀ କର୍ମେ କି ଲେଖା ଥିଲା ରେ, କଳା ମଲି କର୍ମେ କି ଲେଖା ଥିଲା ରେ। ତୁନି ପଡ଼େଲୋ ମା। ମୋ ପିଲା କେତେ କାନ୍ଦିଲା ରେ।
ମତେ ଛାଡ଼ି ଦିଅନ୍ତୁ ଦୂତ।
ତୋ ପିଲା କେତେ ପାଇଲାଣି କଷ୍ଟ।
କଷ୍ଟ?
ହଁ, ତୋ ପିଲା କେତେ ପାଇଲାଣି।
ର ରେ।
କଣ?
ମୋ ପିଲାକୁ ଲୁହ ନ କନ୍ଦେଇ ଯୋ ରକତ କନ୍ଦଉଛ, ତାର ନିଶ୍ୱାସ ପଡ଼ିବ, ଚାରି ଡାଳ ଛିଡ଼ିଯିବ,
କିଛି ହବ ନାହିଁ।
ମାଦିଳି ଗଡ଼ିଯିବ।
ପଡ଼ିବ।
ତୋ ମା ମୋ ପୁତ ବୋଲି କାନ୍ଦିବ।
ହାୟ ତୋ ଭଉଣୀ ମା।
ରକତଖିଆର ପୁଅ ରକତଖିଆ, ମୋ ପିଲାକୁ ଲୁହ ନ କନ୍ଦେଇକିରି ରକତ କନ୍ଦଉଛୁ କିଆ?
ଦୂତ, କିଛି ହବନି ଦୂତ, କାନ୍ଦି କାନ୍ଦି ଅବଶ୍ୟ ମରିବ ପାଷାଣ୍ଡି ନାରୀ।
ରାଜବାଳୀ କର୍ମେ କି ଲେଖା ଥିଲା ରେ, କଳା ମଲି କର୍ମେ କି ଲେଖା ଥିଲା ରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ, କଳା ମଲି କର୍ମେ କି ଲେଖା ଥିଲା ରେ। ହଟ ହଟ ବଲି ଦଇବ ଯାଏ କଲାରି, ରାଜବାଳୀ
କର୍ମେ କି ଲେଖା ଥିଲା ରେ, କଳା ମଲି କର୍ମେ ଲେଖା ଥିଲା ରେ।
ଚିତାଲୋ ଆଜି ଜଳୁଛି ଯାହାର ଚିତାଲୋ, ଚିତାଲୋ ଆଜି ଜଳୁଛି ଯାହାର ଚିତାଲୋ। ଏଇ ଚିତା ଥିଲା କାଲି ତୋ ପାଦ ଅଳତା, ଏ ଅଳତା ପାଇଁ ତେତେ ଜାଳୁଥିଲୁ ସଳିତା। ଜଳେଲୋ ଜଳେ ପାଉଁଶ ହୁଏ ସେ ସଳିତାଲୋ, ଚିତାଲୋ ଆଜି ଜଳୁଛି ଯାହାର ଚିତାଲୋ। ହୋ ଶଙ୍ଖର ଚିତୁର ଆଜି ହେଲା ତୋର ଭଙ୍ଗାର। ହୋ ଯିବାକୁ ହେବ ତୋତେ ପିଇ ପିଇ ଜହର। ବାହୁନି ବାହୁନି କାନ୍ଦେ, ହାୟ, ବାହୁନି ବାହୁନି କାନ୍ଦେ ତୋ ଗଳେ ମମତାଲୋ, ଚିତାଲୋ ଆଜି ଜଳୁଛି ଯାହାର ଚିତାଲୋ, ଚିତାଲୋ ଆଜି ଜଳୁଛି ଯାହାର ଚିତାଲୋ।
କର୍ମେ କି ଲେଖା ଥିଲା ରେ, କଳା ମଲି କପାଳେ ଲେଖିଥିଲା ରେ, ରାଜବାଳୀ କର୍ମେ କି ଲେଖା ଥିଲା ରେ, କଳା ମଲି କପାଳେ ଲେଖିଥିଲା ରେ।
ବାୟା ରେ ବାୟା।
କି ହେଲା ରେ ବୋପା?
ଆରେ କାଲି କହିଥିଲି ମୁଁ ଯାହା, ମନୁ ପାସରିଲା ତାହା। କାଲି କହିଥିଲି ମୁଁ ଯାହା,
ମନୁ ପାସରିଲା ତାହା,
ହତ ହତ ହେବା ବୋଲି ଦଇବ ଯାଏ
କଲାରେ। ରାଜବାଳୀ କର୍ମେ କି ଲେଖା ଥିଲା ରେ, କଳା ମଣି କପାଳେ ଲେଖା ଥିଲା ରେ।
ତୁନି ପଡ଼େଲ।
ଭାଙ୍ଗିଲା ଶିବଙ୍କ ବ୍ରତ, ପୂର୍ବେ କରିଥିଲା କି ପାପ?
ଭାଙ୍ଗିଲା ଶିବଙ୍କ ବ୍ରତ,
ପୂର୍ବ ଅଭିଶାପ ବଳେ ବନ୍ଧନ
ହେଲା ରେ। ରାଜବାଳୀ କର୍ମେ କି ଲେଖା ଥିଲା ରେ, କଳା ମଣି ଭାଗ୍ୟରେ ଦଶା ଥିଲା ରେ।
ଲକ୍ଷ୍ମୀ ପୂଜି ପାଇଥିଲେ ପୁଅ, ଲକ୍ଷ୍ମୀ ପୂଜି ପାଇଥିଲେ ପୁଅ, ପୁଅ ଚାହିଁଲା ନାହିଁ ତ ମୁହଁ। କାଲି ଥିଲା ଯିଏ ତୋ ନୟନ ମଣି, କାଲି ଥିଲା ଯିଏ ତୋ ନୟନ ମଣି, ଆଜି ହେଲା ତୋ ଆଖିର ଲୁହ। ପୁଅ ଚାହିଁଲା ନାହିଁ ତ ମୁହଁ, ପୁଅ ଚାହିଁଲା ନାହିଁ ତ ମୁହଁ। ଗଣ୍ଠି ଧାନ ମୋର ପଗଳାର ମାଳି, କେମିତି ଗଲୁ ରେ ବଦଳି? ଧନ ଭାଙ୍ଗି କ୍ଷୀର ଦେଇଥିଲି ବୋଲି ଭୁଲି ଗଲୁ କି ମୋ ସଖାଳି? ନା କହି ହୁଏ ନା ସହି ହୁଏ,
ନା କହି ହୁଏ ନା ସହି ହୁଏ,
ସେତେ ରକ୍ତ ମୋର ହଲ। ପୁଅ ଚାହିଁଲା ନାହିଁ ତ ମୁହଁ, ପୁଅ ଚାହିଁଲା ନାହିଁ ତ ମୁହଁ।
ଥିଲା ରେ। ରାଜବାଳୀ କର୍ମେ କି ଲେଖା ଥିଲା ରେ, କଳା ମଣି ଭାଗ୍ୟରେ ଦଶା ଥିଲା ରେ।
ମାୟାରେ ମାୟା, ଆରେ ଦାରୁଣ ପିଅର ୟାର
କଲା କେଡ଼େ ହର ମର,
ଦାରୁଣ ପିଅର ୟାର
କଲା କେଡ଼େ ହର ମର,
ଛୋଟ ରହିଲି ବାଛି ବିଫାଳ
ଦେଲା ରେ। ରାଜବାଣୀ କର୍ମେ କି ଲେଖା ଥିଲା ରେ, କଳା ମଣି ଭାଗ୍ୟରେ ଲେଖା ଥିଲା ରେ।
କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ। ମନରେ ଦେଲେ ଲେଖି ମରିବା ଯାଏ ରହିଥିବ, ମରିବା ଯାଏ ରହିଥିବ। କାଗଜରେ ଲେଖିଦେଲେ ତୋ ନାଁ ଚିରିଯିବ, ପଥରରେ ଲେଖିଦେଲେ ତୋ ନାଁ ଲିଭିଯିବ। ମନରେ ଦେଲେ ଲେଖି ମରିବା ଯାଏ ରହିଥିବ, ମରିବା ଯାଏ ରହିଥିବ।
ରାଜବାଣୀ କର୍ମେ କି ଲେଖା ଥିଲା ରେ, କଳା ମଣି କପାଳେ ଲେଖା ଥିଲା ରେ।
ଆଜ୍ଞା, ଏ ନିଶାରତ୍ନ ସମୟରେ ଯୁବା ଝିଅଟାକୁ ବନ୍ଧନ କରିଛନ୍ତି। କାଳେ ଯଦି ସେ ମରି ହଜି ଯାଏ, ସେ ପାପରେ ମୋର ଭାଗ ନାହିଁ ଆଜ୍ଞା।
ଦୂତ, ସେଥିରେ ପୁଣି କି ପାପ?
ଆଜ୍ଞା। କଣ ହେଲା?
ସେଥିରେ ପୁଣି କି ପାପ ଦୂତ?
ଦେଖନ୍ତୁ ଆଜ୍ଞା, ଗୋଟିଏ ଯୁବା ଝିଅଟାକୁ ନିଶାରାତ୍ର ସମୟରେ ବନ୍ଧନ କରିଛନ୍ତି।
କାଳେ ଯଦି ସେ ମରି ହଜିଯାଏ ସେଥିରେ କି ପାପ?
ହଁ ହଁ, ସେଥିରେ କି ପାପ?
ଶୁଣିବ, ସେଥିରେ କି ପାପ? ଆମର ମନୁଷ୍ୟ ଜନ୍ମ ହୋଇ ପାପ ପୁଣ୍ୟ ଯେ ବୁଝୁନାହାନ୍ତି ତାକୁ ପଶୁ ଠାରୁ ମଧ୍ୟ ହୀନ।
ଆଉ କହିଲ
ଆପଣ ମନୁଷ୍ୟ ଜନ୍ମ ପାଇ ପାପ କୋଉଟା ପୁଣ୍ୟ କୋଉଟା ଆପଣ କିଛି ବୁଝୁନାହାନ୍ତି।
ନାହିଁ ନାହିଁ।
ଶୁଣିବେ, ମନୁଷ୍ୟ ଏବଂ ପଶୁଙ୍କ ଠାରେ ପ୍ରଭେଦ କଣ ଅଛି,
ଦୂତ,
କଣ ତଫାତ କହିଲ?
ଏହି ବିଷୟକୁ ଲକ୍ଷ୍ୟ ରଖି ଲେଖିଲେ ଆମର ଅତିବାଡ଼ି ଜଗନ୍ନାଥ ଦାସ ଭାଗବତରେ ଯୋଡ଼ିଏ ପଦ ଲେଖିଲେ। ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହିସ୍ଥଳେ, ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ
ମହିସ୍ଥଳେ।
84 ଲକ୍ଷ ଯୋନି ପରେ ବର୍ତ୍ତମାନ ଆମେ ଶେଷରେ ମନୁଷ୍ୟ ଜନ୍ମ ପାଇଛନ୍ତି।
ଆଉ
84 ଲକ୍ଷ ଯୋନି କଣ?
କହିଲ
ଜନ୍ଦା, ପିମ୍ପୁଡ଼ି, ବୃକ୍ଷ, ତରୁ, ତୃଣ, ଝିଟିକା, ଏମିତି ଆମେ 84 ଲକ୍ଷ ଯୋନିରେ ଜନ୍ମ ହେଇସାରିଛନ୍ତି।
ସତ କଥା।
ଶେଷରେ ଆମେ ମନୁଷ୍ୟ ଜନ୍ମ ପାଇଛନ୍ତି।
ଆଉ
ମନୁଷ୍ୟ ଜନ୍ମ ପାଇ ଯେ ମନୁଷ୍ୟର ଆଚାର ନ କରି ପଶୁର ଆଚାର କରେ ତାକୁ କୁହାଯାଏ ପଶୁ।
ହଁ, ଏ ପଶୁ
ମନୁଷ୍ୟ ଠାରେ ଭଗବାନ କଣ ଦେଇଛନ୍ତି? ମନୁଷ୍ୟ ଠାରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ
ଭଗବାନ।
ମନୁଷ୍ୟ ଠାରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ
ଜ୍ଞାନ ଭଗବାନ।